ନିର୍ବାଚନ ମଇଦାନରେ CBSE topper Ruby Behera Astaranga block Kendrapati ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। 2018 ମସିହାରେ ପଞ୍ଜାବ ବୋର୍ଡରେ 99% ରଖିଥିଲେ ରୁବି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଅସ୍ତରଙ୍ଗର ବ୍ଲକର କେନ୍ଦ୍ରାପାଟି ପଞ୍ଚାୟତରେ ଜଣେ ଉଚ୍ଚ ଶିକ୍ଷିତା ମହିଳା ସରପଞ୍ଚ ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି, ଯିଏକି 2018 ମସିହାରେ ପଞ୍ଜାବ ବୋର୍ଡ଼ରେ ସିବିଏସ୍ଇ ଟପର ହୋଇଥିଲେ ଏବଂ ଉଚ୍ଚ ଶିକ୍ଷା ପାଇଁ ସେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଏବେ ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କରୁଛନ୍ତି। ଆମେ ସିଧାସଳଖ ରୁବି ବେହେରାଙ୍କ ସହିତ କଥା ହେବା, କାହିଁକି ଜଣେ ଉଚ୍ଚ ଶିକ୍ଷିତ ମହିଳା ଭାବରେ ସେହି ରାଜନୀତିକୁ ଓହ୍ଲାଇଲେ ଏବଂ ଏ ରାଜନୀତିକୁ ଆସିବା ପରେ କ'ଣ ଏଇ ତାଙ୍କ ଅଞ୍ଚଳ ପାଇଁ କାମ କାର୍ଯ୍ୟ କରିବେ, କ'ଣ ତାଙ୍କ ମନରେ ରହିଛି, ସିଧାସଳଖ କଥା ହେବା।
ଲୋକମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କାଢ଼ିଛି, ଯେଉଁ ତାଙ୍କ ପାଇଁ ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ କାମଟା କରୁଛି, ଲୋକମାନଙ୍କ ପାଇଁ ଠିକ୍ ଭାବରେ ସେଇଟା ପହଞ୍ଚି ପାରୁନାହିଁ। ଯଦି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ ଜବ୍ କାର୍ଡ଼ ସୁବିଧା କରିଥିଲା, ସେଥିରେ ଦୁର୍ନୀତି। ଯେତିକି ଧାନ ବିକାଠୁ ନେଇ ଆମର ହାଇ ୟିଲ୍ଡିଂ ପାଇଁ ଲୋକମାନଙ୍କୁ ଗ୍ରୀନ୍ ରେଭଲ୍ୟୁସନ୍ ବହୁତ ସ୍କିମ୍ ଚଲେଇଛି ଗଭର୍ଣ୍ଣମେଣ୍ଟ ଆମର, ସେଥିରେ ଦୁର୍ନୀତି। ଯେଉଁ ସ୍କିମ୍ରେ ଆପଣ ହାତ ଦେବେ, ସେଇ ସ୍କିମ୍ରେ ଦୁର୍ନୀତି ହିଁ ଅଛି। ମାନେ ଲୋକମାନଙ୍କୁ ସେ ଫେସିଲିଟି, ସେଇ ଯେଉଁ ସୁବିଧାଟା ମିଳିବା କଥା ଲୋକମାନଙ୍କୁ ଠିକ୍ ପାଇଁ ଭାବରେ ମିଳିପାରୁନି। ଯେହେତୁ ଯେଉଁ ସେଥିପାଇଁ ଲୋକମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ସେ କଥାଟା ଜାଣିପାରୁନି। ତ ମୁଁ ତାଙ୍କ ପାଇଁ ଭଏସ୍ ହେବାକୁ ଚାହୁଁଛି। ଲୋକମାନଙ୍କ ଯେଉଁ ସୁବିଧା ଅସୁବିଧା ଗୋଟେ ଭଏସ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛି ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଗୁଡ଼ାକ ଲୋକମାନଙ୍କ ଭାବରେ ଠିକ୍ ଭାବରେ ପହଞ୍ଚେଇବାକୁ ଚାହୁଁଛି। ଗୋଟେ ମାଧ୍ୟମ ହେବାକୁ ଚାହୁଁଛି ଛୋଟ ମୋଟ ଗୋଟେ ଲୋକମାନଙ୍କ ପାଇଁ। ମୁଁ ଯେତିକି ଯାହା କରିପାରିବି, ମୁଁ ସେତିକି ଚେଷ୍ଟା କରିବି ଲୋକମାନଙ୍କ ପାଇଁ କରିବାକୁ, ଯେ ଯଦି ସେମାନେ ମୋତେ ସୁଯୋଗ ଦେବେ।
ଆପଣଙ୍କର ବିଶେଷ ଭାବରେ ଯେତେବେଳେ ପଞ୍ଜାବରେ ରହି ପାଠ ପଢ଼ୁଥିଲେ, ସେଠାର ଯେଉଁ ଜର୍ଣ୍ଣି କିଭଳି ଥିଲା, ସେଭଳି ଯେଉଁ ପାଠ ପଢ଼ୁଥିଲେ, କ'ଣ ଆପଣଙ୍କ ଲକ୍ଷ୍ୟ ରହିଥିଲା ସେଠି, କେମିତି ପାଠ ପଢ଼ିବା ସମୟରେ କ'ଣ ସବୁ କମ୍ପିଟିସନ୍ ରହିଥିଲା ଆପଣଙ୍କ ସହିତ, ପରବର୍ତ୍ତୀ ସମୟରେ ପୁଣି ରାଜନୀତିକୁ ଆସିଲେ?
ପଞ୍ଜାବରେ ରହିଲା ବେଳେ ମୋର କମ୍ପିଟିସନ୍ ବହୁତ ହାଇ ଥିଲା। ମୁଁ କ୍ଲାସ୍ରେ ସବୁବେଳେ ଟପ୍ ଆସେ, ଭଲ ପାଠ ପଢ଼େ, ଆର୍ଟରେ ବି ମୋର ଭଲ ହାତ ଅଛି। Everyone appreciates me due to my study materials, due to my art. So everyone appreciates me. And in future, I actually wanted to become a teacher because I have the knowledge and want to light up the children's future. So that's why I actually wanted to become a teacher from the very start. But when I came to Odisha and saw the political situation of the people, then it came to my mind that I have to enter the politics.
ଭାବୁଛନ୍ତି କି ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳରେ ବା ପଞ୍ଚାୟତରେ ଯେଉଁ ପ୍ରତିନିଧିମାନେ ସରପଞ୍ଚ ଭାବରେ ଆସୁଛନ୍ତି, ସେମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ ବା ଶିକ୍ଷାଗତ ଯୋଗ୍ୟତାର ଅଭାବ ରହିଛି, ଯାହାଫଳରେ କି ସେମାନେ ସାଧାରଣ ଯେଉଁ ସରକାରଙ୍କର ଯୋଜନା ରହିଛି ତାହା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି? ଏହାକୁ ନେଇକରି ବି ଆପଣଙ୍କ ମନରେ କିଛି କିଛି ଭାବନା ଆସିଥିଲା, ଯାହା ଫଳରେ ଆପଣ ଏ ନିର୍ବାଚନକୁ ଓହ୍ଲେଇଛନ୍ତି?
ଗୋଟେ ରାଜନୀତିକୁ ଚଲେଇବା ପାଇଁ, ରାଜନୀତି ମାନେ ଗୋଟେ ଆପଣ ଦେଶଟା ଚଲାଉଛନ୍ତି, ଆପଣ ଗୋଟେ ପଞ୍ଚାୟତ ରାଜ୍ୟ, ଗୋଟେ ଲୋକମାନଙ୍କ ଭବିଷ୍ୟତ ନିର୍ଭର କରିଛି। ଆଉ ଯଦି ଗୋଟେ ଏଜୁକେଟେଡ଼ ପର୍ସନ୍ ସେଇ ଦାୟିତ୍ୱଟା ନ ନେବ, ମୋ ହିସାବରେ ସେ କେବେ ହେଇପାରିବନି। ଗୋଟେ ଦେଶଟା ଆମର ଇଣ୍ଡିଆ ଆଜି ଯାଏଁ ବି ଅଣ୍ଡର ଡେଭଲପ୍ ଅଛି, କାହିଁକି ନା ଇଣ୍ଡିଆଟା ଗୋଟେ ଶିକ୍ଷକ ମାନେ ଗୋଟେ ଏଜୁକେଟେଡ଼ ପର୍ସନ୍ ହାତରେ ପହଞ୍ଚି ପାରିନି। ଯଦି ପହଞ୍ଚିଛି, ସେ ଠିକ୍ ଭାବରେ କାମରେ ଲାଗିପାରିନି।
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।